ପ୍ରଥମ ଦାବି, ପ୍ରାଥମିକ ଶିକ୍ଷା କ୍ଷେତ୍ରରୁ ଠିକା ବ୍ୟବସ୍ଥା ଉଚ୍ଛେଦ, ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା ଓ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା। ଦ୍ୱିତୀୟ ଦାବି, ଅବିକଳ କେନ୍ଦ୍ରୀୟ ହାରରେ ଦରମା। ତୃତୀୟ ଦାବି, ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ। ଏହି ତିନି ଦଫା ଦାବିକୁ ନେଇ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବିଇଓ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ପ୍ରାଥମିକ ଶିକ୍ଷକ ସଂଘ ଜୟପାଟଣା ବ୍ଲକର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ଯୋଶୀ ଏବଂ ସମ୍ପାଦକ ଶ୍ରୀଯୁକ୍ତ ଲଳିତ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଧାରଣା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବ୍ଲକ କ୍ରୀଡ଼ା ଓ କଳା ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ଅମିୟ କୁମାର ପଟ୍ଟନାୟକ ତଥା ବରିଷ୍ଠ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଠାକୁର, ଶ୍ରୀଯୁକ୍ତ ଅଶୋକ କୁମାର ମୁଣ୍ଡ, ଶ୍ରୀଯୁକ୍ତ ଗୋବର୍ଦ୍ଧନ ବିଶ୍ୱାଳ, ଶ୍ରୀଯୁକ୍ତ ରମାକାନ୍ତ ମାଝୀ, ଶ୍ରୀଯୁକ୍ତ ମାନସ ରଞ୍ଜନ ପଣ୍ଡା, ଶ୍ରୀଯୁକ୍ତ ଅନନ୍ତ ନାରାୟଣ ପଣ୍ଡା, ଶ୍ରୀମତୀ ରଶ୍ମିତା ବେହେରା, ଶ୍ରୀଯୁକ୍ତ ଦେବେନ୍ଦ୍ର ରାଉତ, ଶ୍ରୀଯୁକ୍ତ କ୍ଷମ ସାଗର ରାଉତ, ଶ୍ରୀଯୁକ୍ତ ସିଦ୍ଧାର୍ଥ କୁମାର ମିଶ୍ରଙ୍କ ସମେତ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ରାଜ୍ୟ ସରକାର ଘୋଷଣା କଲେ ନାହିଁ। ଆମେ ଅନେକ ଆଶା ରଖିଥିଲୁ, ଆମର ପବିତ୍ର ଗୁରୁ ଦିବସରେ ସେ ଘୋଷଣା କରିବେ, କିନ୍ତୁ ସେଇଦିନ ମଧ୍ୟ କିଛି ଘୋଷଣା କଲେ ନାହିଁ। ତେଣୁ ଶିକ୍ଷକ ମହଲରେ ଏକ ତୀବ୍ର ଅସନ୍ତୋଷ ଦେଖାଦେଇଛି, ସେମାନଙ୍କ ଭିତରେ ବିକ୍ଷୋଭ ଦେଖାଯାଇଛି। ଯେଉଁଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ତିନି ଦଫା ଦାବି ପୂରଣ ନ କରନ୍ତି, ସେଇଦିନ ପର୍ଯ୍ୟନ୍ତ ଏହି ଗଣଧାରଣା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯିବ। ଏଥିପାଇଁ ଆପଣ ଦେଖୁଥିବେ, ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଅଛନ୍ତି। ଆମର ତିନିଟି ନ୍ୟାଯ୍ୟ ଦାବି ଅଛି। ପ୍ରଥମ ନ୍ୟାଯ୍ୟ ଦାବିରେ ଆମର ଆବଲିଶ ଅଫ୍ କଣ୍ଟ୍ରାକ୍ଚୁଆଲ। ସମସ୍ତ ବିଭାଗଙ୍କୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ସମସ୍ତ ବିଭାଗର କର୍ମଚାରୀମାନଙ୍କୁ ସେ ନିୟମିତ ଘୋଷଣା କଲେ ଏବଂ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କଲେ। ଅଥଚ ବୈମାତୃକ ମନୋଭାବ ଏ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି କାହିଁକି? ଏ ଘୃଣାଭାବ କାହିଁକି ସେମାନଙ୍କ ପ୍ରତି? ଆମର ଏଇ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଉଦାସୀନତା କାହିଁକି? ଏହା ବିରୋଧରେ ଆଜି ଆମେ ରାଜ୍ୟ ସରକାରଙ୍କୁ ଜବାବ ମାଗୁଛୁ। ଦ୍ୱିତୀୟ ହେଉଛି ଏକ୍ସ କ୍ୟାଡର।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।